ଆଜିଠୁ ପ୍ରଚାର ମଇଦାନକୁ ଓହ୍ଲାଇବେ ନବୀନ। ଗଞ୍ଜାମରୁ ଅଭିଯାନ ଆରମ୍ଭ କରିବେ ବିଜେଡି ସୁପ୍ରିମୋ। ବ୍ରହ୍ମପୁର ଓ ଛତ୍ରପୁରରେ ରୋଡ୍ ଶୋ କାର୍ଯ୍ୟକ୍ରମ। ଦଳୀୟ ପ୍ରାର୍ଥୀ ଓ କର୍ମୀ ଉତ୍ସାହିତ। ବିଜେଡିର ସମସ୍ତ 21 ଲୋକସଭା ଆସନରେ ପ୍ରାର୍ଥୀ ଘୋଷଣା। ଝୁଲିଛି କେବଳ 3 ବିଧାନସଭା ସିଟ୍। 7 ମହିଳାଙ୍କୁ ଲୋକସଭାରୁ ପ୍ରାର୍ଥୀ କରିଛି ବିଜେଡି। ବିଜେପିର ଗୋଟିଏ, କଂଗ୍ରେସର 2 ଲୋକସଭା ଆସନରେ ଘୋଷଣା ବାକି। କଂଗ୍ରେସର 2 ଲୋକସଭା ଓ 9 ବିଧାନସଭା ପ୍ରାର୍ଥୀଙ୍କ ନାଁ ଘୋଷଣା। କଟକ ଲୋକସଭା ଆସନରେ ପଞ୍ଚାନନ କାନୁନଗୋ, ଯାଜପୁରରେ ମାନସ ଜେନା ପ୍ରାର୍ଥୀ। ପୃଥ୍ୱୀ ବଲ୍ଲଭ ପଟ୍ଟନାୟକଙ୍କୁ ବେଗୁନିଆରୁ ଟିକେଟ୍। ପାରାଦୀପରେ ଲଢ଼ିବେ ବାପି ସର୍ଖେଲ। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଜୋର ଧରିଲାଣି ପ୍ରଚାର। ଗ୍ରାଉଣ୍ଡରେ ପ୍ରାର୍ଥୀଙ୍କ ସହ ଷ୍ଟାର ପ୍ରଚାରକ। ଭୋଟରଙ୍କୁ ଆକୃଷ୍ଟ କରିବାକୁ ପୁଳା ପୁଳା ପ୍ରତିଶ୍ରୁତି। ସେପଟେ ତୃତୀୟ ପର୍ଯ୍ୟାୟ ପାଇଁ ଚାଲିଛି ନାମାଙ୍କନ। ଏବଂ ମା ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ ଦୁଲୁକୁଛି ସିଲ୍କ ସିଟି। ଅସ୍ଥାୟୀ ମନ୍ଦିରରେ ମାଙ୍କ ପୂଜାର୍ଚ୍ଚନା ପାଇଁ ଜମୁଛି ନାହିଁ ନଥିବା ଭିଡ଼। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।